ନମସ୍କାର, ଓମ୍ ସାଇରାମ। ଆଉ ଆଜିର ତାରିଖ ହଉଛେ, କିତନେ ତାରିଖ? ଆଜି କେତେ ତାରିଖ ମନେ ଅଛି କି? ହେଁ, ମନେ ରହିଲା ରେ ହଏ। ଆଜି ହଉଛେ ଅଗଷ୍ଟ 19 ତାରିଖ। ଆଉ ସେ 19 ତାରିଖ ଦିନ ସକାଳୁ ସକାଳୁ ବିଲକୁଲ ବି ମୁଇଁ ଭିଡ଼ିଓ ନାଇଁ ବନାବାର୍। ସକାଳୁ ସକାଳୁ ମୁଇଁ ବହୁତ ବିଜି ହେଇଯାଇଥିଲି ଆଜି, କାଏଁଯେ କି କପଡ଼ା ମାନେ ସଫା କରୁଥିଲି। ସାହୁ ବାବୁଙ୍କଟା ମନ୍ଦିର ଯାଇ ଯାଇକିନା ଯେତେ କପଡ଼ା ଗଦେଇଥିଲେ ଯେ ନାଇଁ କହନ୍ ନା, ପୁରା ସବୁ କପଡ଼ା ସଫା କଲି। ତାରପରେ ଆସିକିନା ସୁଜି ବନାଇଲି, ଟିଫିନ ସୁଜି ଉପମା, ତାରପରେ ତରକାରୀ, ଆଉ ତାପରେ ଖାଇ ଖୁଆକିନା ନେସେକା ମୁଇଁ ଧୀରେ ସୁସ୍ଥେ ଏଇଟା ରନ୍ଧା ରନ୍ଧି କଲି। ଫିର୍ ବି ଏବେ ମାତ୍ର 12:30 ହେଇଛେ ଆଉ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା ନା। ଦେଖିପାରୁଥିବେ ଡାଲି, ଭାତ, ତାର ସଙ୍ଗେ ସଙ୍ଗେ ଖାଇ ବି ସାରିଲେ ନା, ଦେଖିପାରୁଥିବେ। ହାଇ ଟିକେ। ଓହୋ, ଶ୍ରାବଣ ମାସରେ ବାବାଙ୍କୁ ଦେଖନ୍ତୁ। ଦାଢ଼ି, ଶ୍ରାବଣ ମାସରେ ଦାଢ଼ି ନାଇଁ କାଟବାର, ବାଲ୍ ନାଇଁ କାଟବାର ଯେ ପୁରା ବାବା ଏନ୍ତା ନାଇଁ କି? ହେଁ? ଆଉ ଦେଖିପାରୁଥିବେ, ଏଇଟା ସବୁ ଖାନା ଖାଇଦେଲେ। ସେମାନେ ଖାଇଲେ କାଣା ନୁ, କୁନ୍ଦ୍ରୁ ଆଲୁ ସନ୍ତୁଳା ଆଉ ମିଲମିକର ବଡ଼ି ତାର ସନ୍ତୁଳା, ଆଉ ତାର ସାଙ୍ଗେ ଡାଲି, ସାଲାଡ। ଆଉ କାଣା ଖାଇଲ ବୋ? ହେତ୍କି ତ ଖାଇଲ। ନାଇଁ କି ଏଇଟା ପାଖରେ ତମେ ଦେଖ। ମୋ ଲାଗି ବି ଟିକେ ଥାଉ। ମତେ ବି ମିଲମିକର ଭଲ ଲାଗ୍ସି। ସେମାନେ ସେକା ଏବେ ଯାଏ ନାଇଁ ଖାବାର୍ ତ କାଏଁ କହେମି କା, ମୋର୍ ପସନ୍ଦର ଗୁଟେ ଜିନିଷ୍ ମୁଇଁ ଏବେ ବନଉଛେଁ, ଯେନ୍ଟା କି ମତେ ବହୁତ ବହୁତ ଭଲ ଲାଗ୍ସି, ଯେନ୍ଟା କି ଗାଁ ମାନକେ ଖାଇବାର୍ ଲାଗି ସବୁବେଲେ ମିଲସି। ସେଟା ହଉଛି ବର୍ଷା ଦିନେ ସ୍ପେଶାଲି ମିଲସି, ଆଉ ଅଲଗା ଦିନେ ଏତ୍କି ନା ମିଲେ। ତ ସେଟା ମୁଇଁ ଏବେ ସିଝେଇଛେଁ। ସେଟା କାଣା ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍? ତ ଦେଖନ୍, ଏଇଟା ହଉଛି ମାଖନ୍। ଆମର ଇଆଡ଼େ ମାଖନ୍ କହେସନ୍, ମାନେ ମୋର୍ ଶାଶୁ ଘର ଆଡ଼େ, ଆଉ ମୋର୍ ମା ଘର ଆଡ଼େ ଯେ କୁମଡ଼ା ଏନ୍ତି କୁମଡ଼ା ବଲସନ୍। ତ ସେ ମାଖନ୍କେ ମୁଇଁ ସିଝେଇଛେଁ, ଭଲସେ ଟିକେ ଦେଖେଇ ଦେସି। ଦେଖନ୍, ମାଖନ୍ ନେ କାଣା କାଣା ପକେଇଛେ କହିବି କେଁ, ଦେଖୁନ୍। ଦେଖିପାରୁଥିବେ ଆପଣମାନେ, ମୁଇଁ ଏନେ ନେସିକେ ମାଖନ୍ ପକେଇଛେଁ, ତାର ସଙ୍ଗେ କଡି ବି ପକେଇଛେଁ, ତାର ସଙ୍ଗେ ଯେନ୍ ନାକଚନାର ଡାଲି ନେସେକେଁ, ତ ସେଟା ପକେଇ ଦେଇଛେଁ। ଟିକେ ପାଣିରେ ବତରେଇ ଦେଲି, ଆଉ ଟିକେ ବତରି ଗଲାକେ ଏନେ ଏଇଟା ସିଝେଇ ଦେଲି। ଅଲରେଡ଼ି ଏଇଟା ସବୁ ସିଝି ଗଲା ନା, ଏଇ ତିନିଟା ଜିନିଷ ପକେଇଛେଁ ନା। ତ ଏବେ ନେସେକେଁ ସେନେ ପକାବି ମୁଇଁ ଟିକେ କ୍ଷୀର। ଆଉ ଯେତେବେଲେ ମୁଇଁ ଖାଇବି ବୋଲିକିନା, ମାନେ ମୋର ଶାଶୁ ମା ଖାଇବେ ଆଉ ମୁଇଁ ଖାଇବି, ଆମେ ହିଁ ଏନ୍ତା ଜିନିଷ୍ ମାନେ ଖାଇସୁଁ, ଆଉ କିଏ ବି ନାଇଁ ଖାନ୍। ତ ସେଥିଲାଗି କ୍ଷୀର ପକଉଛେଁ। ଆଉ ପିଲା ଲୋକମାନେ ତ ଏତ୍କି କିଏ ହେନ୍ତି ନାଇଁ ଖାନ୍, ସାହୁ ବାବୁ ତ ବିଲକୁଲ ନାଇଁ ଖାନ୍, ଆଉ କ୍ଷୀର ବେଲେ ତ ବିଲକୁଲ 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 ନାଇଁ ଖାନ୍। ତ ଏଟା ସିଝିଗଲା ନା, ମୁଇଁ ଏଇଟା ଛୁଙ୍କ ମାରିଦେସି। ପହଲା କ୍ଷୀର ଟିକେ ପକେଇଦେସି ତା। କ୍ଷୀର କାଣା କଲି କହେମି କାଁ, ଆଗ ଗରମ କରିଦେସି, ନହେଲେ ସିଝାଲା ବେଲେ ମୁଇଁ ପକେଇଦେସି। ମୁଇଁ ଏମିତି ହିଁ କଲି, କାଲି ରାତିରେ କ୍ଷୀର ପିଇଲି, ତାରପରେ କ୍ଷୀରକେ ଦେଇଥିଲି ବାହାରେ ରଖି ଭୁଲିକିନା, ଆଉ ମୋର୍ ମନେ ହିଁ ନାଇଁ ପଡ଼ଲା ଯେ କ୍ଷୀର ବାହାରେ ଅଛି। ତ କାଲି ଛିଣ୍ଡି ଛୁଣ୍ଡା ଯିବା, ମୋର ଖାନା ଏକା ବେକାର ହେଇଯିବା ବୋଲିକିନା ଏକା ମୁଇଁ ନାଇଁ ପକେଇ, ଆଉ ଏବେ ପକଉଛେ। କ୍ଷୀର ପକେଇଦେଲି ଆଉ ମିକ୍ସ କରିଦଉଛେ। ବେଶୀ କ୍ଷୀର ବି ନା ପକେଇ, କାହିଁକି ଇନା ମୋର୍ ବଢ଼ିଆ କ୍ଷୀର ଦଉଛନ୍ ଆମର୍ ଇନା, ବିଲକୁଲ ପାଣିଆ କ୍ଷୀର ନାଇଁ ଦେବାର୍, ଭଲ୍ କ୍ଷୀର ଦଉଛନ୍। ତ ସେଥିଲାଗି ନା ସେ ତମେ ଯଦି ବେଶୀ କ୍ଷୀର ପକେଇଦବ କିନି, ଫିର୍ ସେ ତାକେ ମୁଇଁ ବହଳିଆ କରିଦେଇଥିସି ପିଇବା ଲାଗି। ତ ତମେ ଯଦି ବେଶୀ କ୍ଷୀର ପକେଇଦବ କିନି, ତ ସେଥିଲାଗି କିଛି ଯାହା ବି ରାନ୍ଧବ ବୋଲେ ବହୁତ କ୍ଷୀର ପକେଇଦେଲେ ମିଠା ହେଇଯାଉଛେ। ତ ସେଥିଲାଗି ମୁଇଁ ଟିକେ ଏକା କ୍ଷୀର ପକେଇଛେଁ, ବିଲକୁଲ ଭଲ୍ ନାଇଁ ଲାଗେ ବେଶୀ କ୍ଷୀର ପଡ଼ଲେ। ଏବେ ସକାଳୁ ଭିଡ଼ିଓ ଏଥିର୍ଲାଗି ଆଜି ନାଇଁ କରୁଥି କହେମି କା, ଆମର ଇନେ କାଠ କଟା ହଉଥିଲା, ତ ତାର ଢକ୍ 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 ସାଉଣ୍ଡ ହଉଥିଲା, ତ ସେଥିର୍ଲାଗି ନା ସେ ମୁଇଁ ସକାଳୁ ବିଲକୁଲ ଭିଡ଼ିଓ ନାଇଁ କରି, ଆଉ କାଲି ବି ଭିଡ଼ିଓ ପୋଷ୍ଟ ନାଇଁ କରି ନା। କାଲି ମୋର ଖାଲି ୟୁଟ୍ୟୁବ୍ ଦେଖି ଦେଖି ଟାଇମ୍ କାଟିଦେଲି, ଭିଡ଼ିଓ ବିଲକୁଲ ବି ମୁଇଁ ନାଇଁ ବନେଇ। ହେନ୍ତା ମନ ହିଁ ନାଇଁ ଲାଗି, କାଲି ମନ ଲାଗି ସେଟା କହିବି କେଁ, ଟିକେ ଛାଡ଼ି କରି କହିବି ହେଲା। ସାୟଦ ଏଟାକେ ମାଖନ ଚୁଟଚୁଟା କହେସନ୍ ବୋଧେ, ମୁଇଁ ନାଇଁ ଜାନି କାଣା କହେସନ୍ ଯେ। ତ ଏଇଟା ମୋର ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଏବେ ମୁଇଁ ଏଇନା ଟିକେ ଦେସି ଧନିଆ ପତ୍ର ପକେଇ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ମୋର ମାଖନ ଚଡ଼ଚଡ଼ି କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ଟେଷ୍ଟି ଲାଗଲା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ହେଇଗଲା ମୋର ମାଖନ ଚଡ଼ଚଡ଼ି କହିବେ କି ଭର୍ତ୍ତା ବି କହିପାରବେ। ଆଉ ଏଇଟା କଷି ମାଖନର ମାଖନ ମତେ ଏନ୍ତା ନାଇଁ ସେକା ପିସ୍ ପିସ୍ ଥିଲେ ବିଲକୁଲ ଭଲ ନାଇଁ ଲାଗେ, ତ ସେଥିଲାଗି ଟିକେ ଟିକେ ମୁଇଁ ଏଇଟା କରିଦେଇଛେଁ, ବିଲେଇ ଦେଇଛେଁ। ଆଉ ଟେଷ୍ଟି ତ ନିହାତି ଲାଗ୍ବା, ମତେ ହେନ୍ତା ଲାଗୁଛି। ମାତ୍ର 12:30 ହେଇଛେ, ଆଉ ମତେ ଜଲ୍ଦି ବିଲକୁଲ ଭୋକ ହିଁ ନାଇଁ ଲାଗେ। ତ ଖାଇବା ଆଗରୁ ନା ସେଟା ମୁଁ ଆପଣଙ୍କୁ କିଛି କଥା କହିବା ଲାଗି ଚାହୁଁଛେ, ତ ସେଥିଲାଗି ଆଜି ମୁଇଁ ଭିଡ଼ିଓ ବନାସି। ଆଉ ମାନେ କାଲିଠାରୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆସ୍ବା, ବଢ଼ିଆ ବଢ଼ିଆ ଭିଡ଼ିଓ। କାଁଥିର୍ ଲାଗି ମୁଇଁ ଭିଡ଼ିଓ କାଲି ନାଇଁ ବନେଇ, ଆପଣଙ୍କୁ ଫିର୍ ସେ କହିବି କି ନାଇଁ ବୋଲିକିନା ଭାବଲି, ଆଉ ମାନେ କହିବି କି ନାଇଁ କହେ, ତାପରେ ଭାବଲି କି ବହୁତ ଲୋକ ତ କହେସନ୍, ମୁଇଁ କହିଲେ ହେଲେ କାଣା ହେବା, ଏନ୍ତା ଭାବଲି।
ଆଉ ଥରେ ଥରେ ଭାବଲି କି ନାଇଁ ବି କହେ, ଛାଡ଼ନ୍, ଯାର୍ ଇଚ୍ଛା ନା ଯିଏ ଯାହା ବି କରନ୍। ବାକି ଆପଣମାନେ ଯେତେବେଳେ ମତେ ଭଲ ପାଇସନ୍, ମତେ ସବସ୍କ୍ରାଇବ୍ କରସନ୍, ମୋର୍ ଭିଡ଼ିଓକୁ ପସନ୍ଦ କରିଛନ୍ ଆଉ ମତେ ସବସ୍କ୍ରାଇବ୍ କରିଛନ୍ ମୋର୍ ଚ୍ୟାନେଲ୍କେ, ତ ସେଥିଲାଗି ମୁଇଁ ଭାବଲି କି ଆପଣମାନଙ୍କୁ ଟିକେ କହି ହିଁ ଦେସି କି ମୁଇଁ କାଲି କାଁ ଯେ ଦୁଃଖୀ ଥିଲି। ଆଉ ତାର୍ କାରଣ ବି କିଏ କହିବି ଆପଣମାନକେ? ମୋର୍ ଦୁଃଖୀ ହେବାର କାରଣ କିଏ କହିବି? ମୋର୍ ଦୁଃଖୀ ହେବାର କାରଣ ଆଉ କେହି ବି ନାଇଁ ସେ, ମୋର୍ ଦୁଃଖୀ ହେବାର କାରଣ ହଉଛନ୍ ଆପଣମାନେ। କାଁ ଯେ କହେମି କେଁ, ମୁଇଁ ନାଇଁ ସେ କେଁ ବହୁତ ଭିଡ଼ିଓ ହେନ୍ତା ବି ଛାଡ଼ଲି। ତାପରେ ଏତେ ସାରା କାମ କରିକିନା ବି ଯେନ୍ତା ସବୁ ହାଉସ୍ ୱାଇଫ୍ ମାନେ ରେଗୁଲାର ଭିଡ଼ିଓ ପୋଷ୍ଟ କରସନ୍, ମୁଇଁ ବି ରେଗୁଲାର ଭିଡ଼ିଓ କେତେ ପୋଷ୍ଟ କଲି। ବାକି ନାଇଁ ସେକା ସମସ୍ତେ କହେସନ୍ ଯେ ଇରେଗୁଲାର ଭିଡ଼ିଓ ପୋଷ୍ଟ କରବ କି ଦିନେ ଛଡ଼ା, 2 ଦିନ ଛଡ଼ା, 4 ଦିନ ଛଡ଼ା ଯଦି ଭିଡ଼ିଓ ପୋଷ୍ଟ କରବ ବୋଲେ ନାଇଁ ସେକା ଭ୍ୟୁଜ୍ ଇନକ୍ରିଜ୍ କେବେ ବି ନା ହୁଏ। ବାକି ମୁଇଁ ବି ହେନ୍ତା ହେସି ବଲ ତ କାମ କୁମା ବହୁତ ଥିବା କି ଯଦି ଫ୍ୟାମିଲିର ସପୋର୍ଟ ଟିକେ ଏତେ ବି ନାଇଁ ଥିବା ବୋଲେ ବି ହେନ୍ତା ହେସି। ଆଉ ବାକି ମୋର୍ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ସେ ଫ୍ୟାମିଲି ସପୋର୍ଟ ହେନ୍ତା ବିଷୟରେ କିଛି। ବାକି କିଛି ଲୋକମାନେ ନାଇଁ ଜାନନ୍ କି ଏଇଟା ଭିଡ଼ିଓ କରୁଛେ କି କାଣା କରୁଛେ, ତ ସେଥିରେ ଟିକେ ଡିଷ୍ଟର୍ବ ହେଇଯାଏସି ବହୁତ। ମାନେ ଫ୍ୟାମିଲି ଭିତରେ ଗୋଟେ ହାଉସ୍ ୱାଇଫ୍, ବହୁତ ସାରା ହାଉସ୍ ୱାଇଫ୍ ମାନେ ଭିଡ଼ିଓ ବନଉଛନ୍, ଯେନ୍ତାକି ଆପଣମାନେ ଦେଖୁଥିବେ ବହୁତ ପପୁଲାର କ୍ରିଏଟର ମାନେ ବି ହାଉସ୍ ୱାଇଫ୍ ମାନେ ତାଙ୍କର ପିଲା ଛୁଆ ଧରିକିନା ଭିଡ଼ିଓ ବନଉଛନ୍। ବାକି କେନ୍ତା କିନା ଆମେ ଆପଣମାନକେ ଯେନ୍ 15 ମିନିଟ୍ର ଭିଡ଼ିଓ ଦେସୁଁ କି 10 ମିନିଟ୍ର ଭିଡ଼ିଓ ଦେସୁଁ କି 20 ମିନିଟ୍ର ଭିଡ଼ିଓ ଦେସୁଁ, ବାକି ସେ ଟାଇମ୍ ଭିତରେ ଆମେ କେତେ ଟାଇମ୍, ମାନେ ସେ ଭିତରେ ଆମେ କାମ ସବୁ କରିକିନା ଆପଣମାନଙ୍କୁ ଭିଡ଼ିଓ ଦେସୁଁ ନି, ତ ସେ ଟାଇମ୍ ଭିତରେ ଆମେ କେତେ ଟାଇମ୍ର ଭିଡ଼ିଓ ହେଇଥିବା ଆଉ ଆପଣମାନେ କେତେ ଟାଇମ୍ର ଦେଖିଛନ୍ ଆପଣମାନେ ଜାଣିଛନ୍। ଗୋଟେ ଜଣେ ଜଣେ ନେସିକା ସକାଳୁ ଭିଡ଼ିଓ ଷ୍ଟାର୍ଟ କରସନ୍, ଉଠୁନ୍ ସାର୍ ଭିଡ଼ିଓ ଷ୍ଟାର୍ଟ କରିବେ ଯେ ସନ୍ଧ୍ୟା ପତେ, ଆଉ ଆପଣଙ୍କୁ ଦେଖାବେ 15 ମିନିଟ୍। ଆଉ ଜଣେ ଜଣେ ଯେନ୍ତା କି ମୋର୍ ଭଳିଆ 15 ମିନିଟ୍ କାଟି ଛାଟିକିନା ସ୍ପିଡ୍ କରିକିନା ତ ଦେଖାମୁ 15 ମିନିଟ୍। ତା ଆଉ ଆପଣମାନେ ନେସିକା ମୁଇଁ ଦେଖ୍ସି ଯେ ସର୍ଟସରେ ହଉ କି ଯେନେ ବି ହଉ, ଟିକେ ଖରାପ ଭିଡ଼ିଓ ମାନଙ୍କର ଆପଣମାନେ ନିଜେ ବି ଭାବୁଥିବେ, ଖରାପ ଭିଡ଼ିଓ ମାନଙ୍କର ଟିକେ ଭ୍ୟୁଜ୍ ଅଧିକା ବହୁତ ଥିସି, ଲାଇକ୍ ବି ଅଧିକା ଥିସି। ଆପଣମାନକେ ସେନେ କାଣା ଦିଶସି ଯେ ଲାଇକ୍ ଆଉ ଭ୍ୟୁଜ୍ ବଢ଼ସି ଯେ ସେ ୟୁଟ୍ୟୁବକେ ବି ଧନ୍ୟବାଦ କି ଏନ୍ତା ଖରାପ ଖରାପ ଭିଡ଼ିଓ ମାନକେ କେନ୍ତା ସେ ଭ୍ୟୁଜ୍ ବଢ଼ାସି ଆଉ ଏନ୍ତା ଭଲ୍ ହାଉସ୍ ୱାଇଫ୍ ମାନଙ୍କର ଭିଡ଼ିଓକେ କେନ୍ତା ଭ୍ୟୁଜ୍ ନାଇଁ ବଢ଼େ। ତ ସେ ୟୁଟ୍ୟୁବକେ ବି କୋଟି କୋଟି ଧନ୍ୟବାଦ। ଏତେ ଖରାପ ମାନେ ଆଜିକାଲି ଯାହା ହେଲାନ ନାଇଁ ସେକା ପିଲା ଛୁଆମାନକେ ଫୋନ୍ ଦେବାଟା ବି ବିଲକୁଲ ଭଲ୍ ନାଇଁ ସେ। ଯେନ୍ତାକି ବାବୁ ଆମର ଫୋନ୍ ଖେଲସନ୍, ତ ସେଥିଲାଗି ନାଇଁ ସେକା ମୁଇଁ ମଝିରେ ମଝିରେ ଫୋନ୍ ଆଗ ଦଉଥିଲି, ବାକି ଏସବୁ କାରଣରୁ ମୁଇଁ ଆଉ ଫୋନ୍ ବି ନାଇଁ ଦେବାର୍ ନା ସେମାନଙ୍କୁ। ତାଙ୍କ ଚାଚାର ଫୋନ୍ ଟିକେ ଦେଖିଲେ ଦେଖସନ୍, ନାହେଲେ ନାଇଁ, ଆଉ ଫୋନ୍ ବିଲକୁଲ ମୁଇଁ ନାଇଁ ଦେବାର୍ ନା ହେଥିର୍ଲାଗି ହେଲା। ତ ସେନ୍ତା ଖରାପ ଭିଡ଼ିଓ ମାନକେ ନାଇଁ ସେକା ଭ୍ୟୁଜ୍ ପୁରା ଗଦା ଗଦା ଥିବା, ହଜାର ହଜାର ମିଲିୟନ ଭ୍ୟୁଜ୍ ବି ପଲେଇ ଯାଇଥିବା। ଆଉ ଲାଇକ୍ ତ ନାଇଁ କହନ୍ ନା ଯେତେ ଥିବା, ମିନିମମ୍ 1000 ଉପରେ ହିଁ କାରବାର ଥିବା, 13,000, 12,000, 15,000 ତାର ଉପରେ ଏକା ଥିବା। ତ ସେନେ ଆପଣଙ୍କୁ କାଣା ଦିଶଛି ଯେ ସେଟା ଆପଣମାନେ ସେ ଭିଡ଼ିଓକେ ଲାଇକ୍ କରସନ୍? ସେନେ ଆପଣଙ୍କୁ କାଣା ଭଲ ଲାଗ୍ସି ଲାଇକ୍ କରସନ୍? ଆଉ ଗୋଟେ ହାଉସ୍ ୱାଇଫ୍ ମାନେ ବି ମୋର୍ କଥା ନାଇଁ କହବାର୍, ହାଉସ୍ ୱାଇଫ୍ ମାନେ ସବୁ ହାଉସ୍ ୱାଇଫ୍ ଯେତେ ୟୁଟ୍ୟୁବର ମାନେ ଅଛନ୍ ସମସ୍ତଙ୍କର ଭିଡ଼ିଓ ନେ ଦେଖବେ ସେତେ ଲାଇକ୍ ନାଇଁ ଥାଏ, ସେତେ ଭ୍ୟୁଜ୍ ନାଇଁ ଥାଏ। ବଡ଼ ବଡ଼ କ୍ରିଏଟର ମାନଙ୍କର ପାଖେ ଭ୍ୟୁଜ୍ ଥିବା, ବାକି ଲାଇକ୍ ବିଲକୁଲ ଏତେ ନାଇଁ ଥାଏ, ଯେତେ ବଡ଼ କ୍ରିଏଟର ହେଲେ ବି। ଆମେ ତ ଛୋଟ ମାତ୍ର। ତ ସେ କଥା ନାଇଁ ସେ ମୁଇଁ କହବାର୍ ଲାଗି ମତେ ବହୁତ ଦିନ ଇଚ୍ଛା ଥିଲା, ବାକି କହିଲେ ନାଇଁ ସେ କାଁ ମୋର୍ ଭିଡ଼ିଓରେ କିଛି ବି ବ୍ୟାଡ୍ କମେଣ୍ଟ ଆସିଯିବା ବୋଲିକିନା ମୁଇଁ ବିଲକୁଲ ନାଇଁ କହୁଥି। ବାକି ଆଜି ନାଇଁ ସେ କାଁ ମୁଇଁ ସକାଲେ ଦେଖୁଥିଲି ଜଷ୍ଟ ଟିକେ, ବାଲେ କାଲି ମୁଇଁ ଦିନ ସାରା ବିଲକୁଲ ଭିଡ଼ିଓ ନାଇଁ ବନେଇ, ଆପଣମାନେ ଜାଣିଥିବେ ଭିଡ଼ିଓ ମୁଇଁ ବିଲକୁଲ ପୋଷ୍ଟ ନାଇଁ କରି। ତ କାଲି ମୋର୍ ଦିନ ଯାଇଛେ ପୁରା ୟୁଟ୍ୟୁବ୍ ଦେଖି ଦେଖି, ଇନଷ୍ଟା ଦେଖି ଦେଖି, ଫେସବୁକ୍, ଇନେ ହିଁ ମୋର୍ ଦିନ ଯାଇଛେ। କାଲି ମୁଇଁ ବିଲକୁଲ ଭିଡ଼ିଓ ସେଥିଲାଗି ହିଁ ପୋଷ୍ଟ ନାଇଁ କରି। ମତେ ବହୁତ ଖରାପ ଲାଗଲା, ଏନ୍ତା କି ଲାଗି ଲାଗି ମୁଇଁ ଭିଡ଼ିଓ ବହୁତ ପୋଷ୍ଟ କଲି, ବାକି ନାଇଁ ସେକା ମୋର୍ ଭିଡ଼ିଓ କେନ୍ଟା ବି ଇନକ୍ରିଜ୍ ନାଇଁ ହି, ମାନେ ଭ୍ୟୁଜ୍ ଇନକ୍ରିଜ୍ ନାଇଁ ହି, ଆଉ ଲାଇକ୍ ବି କେନା ଏତ୍କି ବି ନାଇଁ ଆସି। ଯେନ୍ମାନେ ମୋର୍ ଭିଡ଼ିଓ ରେଗୁଲାର ଦେଖସନ୍, ସେମାନେ ମୋର୍ ଭିଡ଼ିଓ ରେଗୁଲାର ଦେଖିଛନ୍, ଯେନ୍ତା କି ମୁଇଁ ଜାନି ପକାସି କି ଯେନ୍ମାନେ ମୋର୍ ଭିଡ଼ିଓ ରେଗୁଲାର ଦେଖସନ୍ ନାଇଁ ସେକା ମୋର୍ ନିହାତି ସେତ୍କି ଭ୍ୟୁଜ୍ ନିହାତି ଆସବା। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ବାକି ମୋର୍ ଭିଡ଼ିଓ ନାଇଁ ଦେଖି ନାଇଁ ସେକା, ସେମାନେ ଯଦି ଭିଡ଼ିଓ ଦେଖିବେ ବୋଲେ ମୋର୍ ଭ୍ୟୁଜ୍ଟା ଅଧିକା ଆସବା। ତ ଆପଣମାନେ କାଁଜେ ଗୁଟେ ହାଉସ୍ ୱାଇଫ୍ ମାନଙ୍କର ଭିଡ଼ିଓକେ ନାଇଁ ଦେଖନ୍? ତାଙ୍କର ଏତେ ମାନେ ଏତେ ମୁସ୍କିଲ ସେ ଆମେ ବନେଇଥିସୁଁ କି ନାଇଁ, ଏତେ ସାରା ଘରର କାମ, ତାର ଛଡ଼ା ନାଇଁ ସେକା ଆମେ ଘରର କାମ ଯଦି ନାଇଁ କରିକିନା ଭିଡ଼ିଓ କରମୁ ତ 10ଟା କଥା ନିହାତି ଶୁନବାକେ ପଡ଼ବା। ହେନ୍ତା ତ ଘରର କାମ କରିକିନା ଭିଡ଼ିଓ ବନାଇଲେ 10ଟା କଥା ଶୁନବାକେ ପଡ଼ସି କି ନାଇଁ, ହେଟା ତ ସମସ୍ତଙ୍କର କଥା। ଏନ୍ତା କି ସାହୁ ବାବୁ ବି ମତେ ଗୋଟେ ଦିନ କହିଲେ ନା ସେ କେନେ ତମର ପଇସା ମିଳିଲା ନା ଯେ, କେନେ ତମେ ପଇସା ତମକେ ମିଲୁଛେ ଯେ ତମେ ଭିଡ଼ିଓ ବନଉଛ ଆଉ ତମ ଟାଇମ୍ ବର୍ବାଦ କରୁଛ, ଏଇଟା କରୁଛ, ସେଟା କରୁଛ। ହେନ୍ତା ସାହୁ ବାବୁ ବି ଦିନେ କହିଛନ୍, ଏଇଟା ସତ୍ କଥା ହେଲା। ମାନେ ତମର ପଇସା ତ ମିଲବାର କଥା ଦୂରର କଥା, ତମର ତ ଭିଡ଼ିଓରେ ଭ୍ୟୁଜ୍ ନାଇଁ ଆସବା, ତମେ କାଁ ଯେ ଭିଡ଼ିଓ ପୋଷ୍ଟ କରୁଛ? ତମେ ତ ରେଗୁଲାର ଭିଡ଼ିଓ ଏବେ କେତେଟା ବି କଲ ନା, କେନ୍ ଯେ ଅଧିକା ଭ୍ୟୁଜ୍ ଆସଲା? ନାଇଁ ତ ଭ୍ୟୁଜ୍ ନାଇଁ ଆସବା, ତମେ କାଁ ଯେ ଭିଡ଼ିଓ ପୋଷ୍ଟ କରୁଛ? ତ ଇ ଭିଡ଼ିଓ ଆଉ ୟୁଟ୍ୟୁବ୍ ନା ସେଟା ଏବେ ମୋର୍ ପୁରା ଅଭ୍ୟାସ ଆଉ ମୋର୍ ମେଡିସିନ ଟାଇପ୍ର ହେଇଗଲେ ନା, ଯେନ୍ତା କି ମୁଇଁ ଭିଡ଼ିଓ ନାଇଁ ବନାଲେ ମତେ ଗୋଟେ ଶେଷେ ବାଟେ ଶେଷେ ବାଟେ ଲାଗୁଥିସି। ଆଉ ଭିଡ଼ିଓ ବନେଇ ସାରବ ଆରୁ ପୋଷ୍ଟ କରବ ବୋଲେ ନା ସେକା ସେ ଭ୍ୟୁଜ୍ କେତେ ଆସଲା, ଲାଇକ୍ କେତେ ଆସଲା, ଏସବୁକୁ ମତେ ଦେଖୁଥିବାକୁ ମନ ଲାଗ୍ସି। ତ ସେଥିଲାଗି ସେ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଆପଣମାନେ ମୋର ଭିଡ଼ିଓକେ ଟିକେ, ମାନେ ମୋର ଚ୍ୟାନେଲ୍କେ ହେଲେ ଟିକେ ସପୋର୍ଟ କରନ୍। ମୋର ଛୋଟ ବେଳୁ ଗୋଟେ ଇଚ୍ଛା ଥିଲା, ଆପଣମାନଙ୍କୁ କହୁଛେ, ଯେନ୍ଟାକି ଡ୍ୟାନ୍ସ କରବାଟା, ଆକ୍ଟିଂ ଏସବୁ କରବାଟା ଆଉ ଅଭିନୟ କରବାଟା ମତେ ବହୁତ ପସନ୍ଦ ଲାଗ୍ସି। ତ ସେଥିଲାଗି ସେକା ଇନା ଗୋଟେ ସର୍ଟସ୍, ଆଗ ଟିକଟକ୍ ସବୁ ଥିଲା ବହୁତର, ବାକି ୟୁଟ୍ୟୁବ୍ ନେ ବି ସର୍ଟସ୍ ଆସିଗଲା। ତ ସର୍ଟସ୍ ନେ ତ ସେ ଇଚ୍ଛାଟା ପୁରା ହେଇଯାଉଛେ କି ନି। ଆଉ ଏନ୍ତା ଭିଡ଼ିଓରେ ମାନେ ମୋର କିଛି ସାଙ୍ଗସାଥି ମତେ ଦରକାର ନାଇଁ ପଡ଼ବାର୍। ୟୁଟ୍ୟୁବ୍ ନେ ମୁଇଁ ଯେତେବେଳେ ଜଏନ୍ ହେଇଛେ, ତ ଆପଣମାନଙ୍କର ସାଙ୍ଗେ କଥା ହେଇକିନା ଭିଡ଼ିଓ କରିକିନା ମୋର ଦିନ ପଲେଇ ଯାଉଛେ। ଆଉ ଯେତେ ବି ଆମର ଦିମାଗରେ ଟେନସନ୍ ନାଇଁ ଥିସି କେଁ, ଆମେ ଯଦି ଭିଡ଼ିଓ ବନାମା କି ଏନ୍ତା ସୋସିଆଲ ମିଡ଼ିଆନେ ଆମର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବା ୟୁଟ୍ୟୁବର ଆମର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ୟୁଟ୍ୟୁବର ସବୁ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଯଦି କଥା ହେମା ନେ ସେକା ଆମର ଯେତେ ବଡ଼ ଟେନସନ୍ ଥିଲେ ବି ନା ସବୁ ଭୁଲି ହେଇଯାଏସି। ତ ସେଥିଲାଗି ମତେ ନେ ସେକା ବହୁତ ବହୁତ ଭଲ ଲାଗ୍ସି। ଆଉ ୟୁଟ୍ୟୁବରେ ଭିଡ଼ିଓ ବନାବାଟା ନେ ସେକା ମୋର ଜୀବନ ହେଇଗଲା ନା। ପହଲା ତ ମୋର ମା, ସେକେଣ୍ଡରେ ଏବେ ସାହୁ ବାବୁ ଆସିଛନ୍, ଆଉ ତିନି ନମ୍ବର ନା ୟୁଟ୍ୟୁବ। ଏ ତିନିଟା ଜିନିଷକେ ନେ ସେକା ମୁଇଁ କେବେ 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 ନାଇଁ ଛାଡ଼ିପାରେ। ମୋର ଯେତ୍କି ଦିନ ତକ୍ ମୋର ଜୀବନ ଥିବା, ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଇଁ ବିଲକୁଲ ନାଇଁ ଛାଡ଼େ। ଯାହା ବି ହଉ, ମୁଇଁ ବିଲକୁଲ ନାଇଁ ଛାଡ଼େ। ମୁଇଁ ଭାବୁଛେ ଯେତେ ଦିନ ପତେ ବଞ୍ଚିଥିବି ନା, ଆଉ ଯେତେ ଦିନ ପତେ ୟୁଟ୍ୟୁବ୍ ଥିବା, ତ ମୁଇଁ ଇ ଚ୍ୟାନେଲ୍ରେ ନିହାତି ଥିବି। କିଏ ମତେ ଲାଇକ୍ କରନ୍ କି ନାଇଁ କରନ୍, ଭ୍ୟୁଜ୍ ଆସୁ କି ନାଇଁ ଆସୁ, ବାକି ଥିବାଟା ତ ମୁଇଁ ଥିବି ହିଁ ଥିବି। ବାକି ଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଉଛେ ନା ଇସ୍କା, ଆମର ଗାଁରେ ବି ବହୁତ ୟୁଟ୍ୟୁବର ଅଛନ୍, ତ ସେମାନଙ୍କୁ ବହୁତ ସାରା ମନି ମିଲୁଛେ। ତ କିଛି ଲୋକ ଭାବସନ୍ କି ବହୁତ ଟଙ୍କା ପାଇଲା ନା, ବାକି କିଛି ବି ଟଙ୍କା ମତେ ନାଇଁ ମିଲବାର, ମୁଇଁ ସତ କଥା କହିଦଉଛେ। ଆଉ ସେଥିର୍ ଲାଗି ବି ଟିକେ ଏଇଟା ହଉଛେ, ମାନେ ଭ୍ୟୁଜ୍ ତ ନାଇଁ ଆସବା ତ କେନ୍ତା ନାଇଁ ହେବା କନ୍। ତ ସେଥିଲାଗି ସମସ୍ତେ ବି ଟିକେ କହୁଛନ୍ କେତେ ଟଙ୍କା, ମାନେ ପଇସା କମଉଛୁ, କେତେ ଟଙ୍କା କମଉଛୁ, ବାକି ସମସ୍ତଙ୍କୁ ମୁଇଁ କହିଦଉଛେ, ମତେ ବିଲକୁଲ କିଛି ବି ଟଙ୍କା ନାଇଁ ମିଲବାର। ତ ଆଉ ମୁଇଁ ଯେତେ ଡାଟା ଖର୍ଚ୍ଚ କରିକିନା ଭିଡ଼ିଓ କରୁଛେ ନା ନାଇଁ କହନ୍ ନା, ଆମର ଏଇନା ଥୋଡ଼ି ନା ୱାଇଫାଇ ଲାଗିছে କି କାଣା, 5G ବି ଆମର ଏଇନା ଲଞ୍ଚ ନାଇଁ ହେବାର୍ ତା ହେଲା ନା ଆମର ଗାଁନେ। ବାକି ଆମର ଇ ପାଖକେ ଟିକେ ନାଇଁ ଆସବାର୍ ତା, ଟିକେ ଦୂରକେ ଯାଉଛନ୍ ସାହୁ ବାବୁ। ଫିର୍ ଭିଡ଼ିଓକେ ମୁଇଁ ଯେନ୍ ପୋଷ୍ଟ କରିଥିସି, ଅନଲିଷ୍ଟେଡ୍ ରଖିଥିସି, ସେ ତାପରେ ପବ୍ଲିଶ କରିକିନା ପଲେଇ ଆସଛନ୍। ଜାଣିଛନ୍ କେନ୍ତା କଷ୍ଟରେ ମୁଇଁ ଭିଡ଼ିଓ ଗୋଟେ ପୋଷ୍ଟ କରସି। ତ ପହଲା ତ କାମର ଛାଡ଼, ସେଟା ଭିଡ଼ିଓ ମୁଇଁ କଲି, କାଣା କାଣା କରସି ମୋର୍ ଭିଡ଼ିଓ ନେ ସେଟା ଶୁଣୁନ୍। ତ ପହଲା ଭିଡ଼ିଓ ମୁଇଁ କରସି, ଭିଡ଼ିଓ କଲା ପରେ ନା ସେଟା ଏଡିଟିଂ କରସି। ଏଡିଟିଂ କଲା ଭିତରେ ତ ମୋର୍ ଡାଟା କିଛି ବି ଦରକାର ନାଇଁ ହୁଏ। ତାପରେ ଯେତେବେଳେ ମତେ ପବ୍ଲିଶ କରବାର ଥିସି, ସେତେବେଳେ ମୁଇଁ ଅନଲିଷ୍ଟେଡ୍ ନେ ରଖିକିନା ପବ୍ଲିଶ କରସି, କାଏଁଯେ କି କିଛି ଥମ୍ବନେଲ୍ ଦିଆ ନାଇଁ ହେଇଥାଏ କି କିଛି ଟାଇଟେଲ୍ ବି ଲେଖା ନାଇଁ ହେଇଥାଏ। କାଏଁଯେ କି ବହୁତ ବହୁତ ଡାଟା ପ୍ରୋବ୍ଲେମ୍ ବହୁତ। 2 ଜିବିର ଡାଟା ପକାଅ କି 3 ଜିବିର ଡାଟା ପକାଅ, 3 ଜିବିର ଡାଟା ପକାବ ବୋଲେ ନାଇଁ ସେକା ଏକା ସାଙ୍ଗେ ମନ୍ଥଲିର ପକେଇ ଦେସି। ଆଉ ସେନେ ନାଇଁ ସେକା ବହୁତ ବହୁତ 2 ଜିବି ପକାବି ଗୋଟେ ଥର ବୋଲବି ବୋଲେ ଅଧା ଭିଡ଼ିଓ ଅପଲୋଡ଼ ନାଇଁ ହେଇଥିବା କି ଡାଟା ସରିଲା, ହେନ୍ତା ହେଇଯାଇସି। ବହୁତ ସ୍ଲୋ ଅଛି, ବହୁତ ମତେ ଟେନସନ୍ ବି ଲାଗ୍ସି ଗୋଟେ ଗୋଟେ ଦିନ ସେକା। ଆଉ ତାପରେ ମୁଇଁ ଫେର୍ ରିଚାର୍ଜ କରସି, ଫେର୍ ରିଚାର୍ଜ କରସି, ଏନ୍ତା କିନା କମ୍ ସେ କମ୍ ମୋର୍ 60-70 ଟଙ୍କା ଗୋଟେ ଭିଡ଼ିଓରେ ମୋର୍ ଯାଇଥିସି। ବାକି ମତେ କେତେ ଟଙ୍କା ମିଲସି ଭିଡ଼ିଓର ବଦଳରେ? ଜିରୋ, ପୁରା ଜିରୋ। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଗୋଟେ 1.5 ଜିବିର ଡାଟା କେତେ ଟଙ୍କା ପଡ଼୍ସି? 19 ଟଙ୍କା ପଡ଼୍ସି, ଭାବନ୍ 20 ଟଙ୍କା ହେଲା। ତ ସେଟା ତ ଗଲା, ଗୋଟେ 1.5 ଜିବି ପକାସି, ଆଉ ମୋର୍ 2 ଜିବି ସେଟା କେତେ ଟଙ୍କା ପଡ଼୍ସି? ସେଟା ପଡ଼୍ସି 25 ଟଙ୍କା। 20 ଆଉ 25 କେତେ? 45 ଟଙ୍କା ହେଲା। ଫିର୍ ସେତି ମୋର୍ ଭିଡ଼ିଓ ନାଇଁ ହୁଏ, ସେ ଫିର୍ ସେ ମୁଇଁ ସାହୁ ବାବୁଙ୍କରନୁ ବି ଫେର୍ ଡାଟା ନେଇଯାଇସି। ତ ଏନ୍ତା କିନା ମୁଇଁ ଏତେ କଷ୍ଟ କରିକିନା ଗୋଟେ ଭିଡ଼ିଓ ମୁଇଁ ପୋଷ୍ଟ କରସି 10 ୟା 15 ମିନିଟ୍ର। ସେନେ ଯଦି ଭ୍ୟୁଜ୍ ନାଇଁ ଆସିଲେ ମତେ କେତେ କଷ୍ଟ ନାଇଁ ଲାଗୁଥିବା କହନ୍? ବହୁତ ବହୁତ ମତେ କଷ୍ଟ ଲାଗ୍ସି, ବହୁତ ଖରାପ ବି ଲାଗ୍ସି। ବାକି ସାହୁ ବାବୁ ବି ପଦେ କହିଲା ହେନ୍ତା, ତମର କେନେ ଭ୍ୟୁଜ୍ ଆସୁଛେ ଯେ ତମେ ଭିଡ଼ିଓ ବନଉଛ, ରଖ ଭିଡ଼ିଓ ନାଇଁ ବନ, କାମର କାମ କରୁଛ, ଫିର୍ ସେ ଭିଡ଼ିଓ ନେ ଟେନସନ୍ ହଉଛ, ସେଥିରେ କିଛି ବି ଲାଭ ନାଇଁ। ମତେ ଆଉ ଟିକେ ଖରାପ ଲାଗଲା କାଲି ନେ ସେକା, ଆଉ ବହୁତ କାନ୍ଦଲି ବି ମୁଇଁ କାଲି। ମତେ ବହୁତ ବହୁତ ଖରାପ ଲାଗଲା କାଲି, ବହୁତ ଖରାପ ଲାଗ୍ସି ମତେ। ସେଥିଲାଗି ଏତେ କଷ୍ଟ ନେ କିଏ ଡାକୁଥିବା ତାର ସାଙ୍ଗେ କଥା ହବ, କିଏ ଗୋଟେ ଆସବା ଡିଷ୍ଟର୍ବ କରବା ତାର ସାଙ୍ଗେ କଥା ହବ, ଏତେ କଷ୍ଟ କରିକିନା ଗୋଟେ ଆମେ ଭିଡ଼ିଓ ଏଡିଟିଂ କରସୁଁ କି ଭିଡ଼ିଓ କରସୁଁ ବେଲେ ନା ସେକା, ତ ସେନେ ଯଦି ଟିକେ ବହୁତ ଭଲ୍ ଭ୍ୟୁଜ୍ ଆସିଗଲା ବେଲେ ନା ସେକା ବହୁତ ବହୁତ ଖୁସି ଲାଗ୍ସି, ଆଉ ସେ କଷ୍ଟ କଲାଟା ଭୁଲି ହେଇଯାଏସି। ଆଉ ଯଦି ଭ୍ୟୁଜ୍ ନା ଆସଲା ବେଲେ ବହୁତ ବହୁତ ଖରାପ ଲାଗ୍ସି। ତ ସେନ୍ତା ହିଁ ସାହୁ ବାବୁଙ୍କର କଥା ପଦେ ମୋର୍ ମନେ ରହିଯାଇଛେ, ଆଉ ସେଥିଲାଗି ଆପଣମାନଙ୍କୁ ଆଜି ମୁଇଁ କହିଲି, ପ୍ଲିଜ୍ ଆପଣମାନେ ମତେ ଟିକେ ସପୋର୍ଟ କରନ୍। ଆଉ ଯେନ୍ତା ନେକ୍ସଟ ଟାଇମ୍ ସାହୁ ବାବୁ ସେକେଣ୍ଡ ଟାଇମ୍ ମତେ ବିଲକୁଲ ବି ନାଇଁ କହନ୍ ନା ଯେ ଭିଡ଼ିଓ ତମେ ନାଇଁ କର ବୋଲିକିନା।
କେହି ଯଦି ମତେ ନା ସେକା ଭିଡ଼ିଓ ନାଇଁ କର ବୋଲି କହିଦେଲେ ମୋର ମନ ଏତେ ଦୁଖୀ ଯାଉଛେ ଯେ ନାଇଁ କହନା। କିଏ ତ ନାଇଁ କହିପାରତା ବୋଲ ତ। ବାକି ଫାର୍ଷ୍ଟ ଟାଇମ୍ ସାହୁ ବାବୁ ମାନେ ଏବେ ଯାଉଛନ୍ କି ନି, ସେ ଏତେ ଡାଟା ସରୁଛେ, ଫିର୍ 5G launch ହେଲା ନା ଆମର ଇନେ ନାଇଁ ହବାରତା ଯେ, ସେଥିଲାଗି ଟିକେ ସେ ପାଖକେ, ଆମର ଷ୍ଟେସନ ପାଖକେ ଯାଉଛନ୍। ତ ଦେଖୁନ୍, ମୁଇଁ କେତେ ତାଙ୍କର କାମ ଛାଡ଼ିକିନା ବି ସେ ଯାଉଛନ୍ ମାତନ୍। ମୁଇଁ ଭିଡ଼ିଓ ଅପଲୋଡ଼ କରିଦେଲେ ସେ ଯାଉଛନ୍ ଆଉ ସେ ପଲେଇ ଆସୁଛନ୍ ଏବେ। ଆଉ ସେଥିଲାଗି ବହୁତ ଡାଟା ନାଇଁ ସରବାର୍ ନା, ଖାଲି ଯାହା ନିଜର ଫୋନ୍ର ଡାଟା ସେଟା ହିଁ ସରୁଛେ। ଆଉ ସେ ହେଲେ କେତେ ସବୁଦିନ ଯିବେ? 5G launch ହେଇଯାଇତା ବେଲେ ଭଲ ହେତା ଇନେ, ବେଶୀ ଟେନସନ୍ ନେବାକେ ନାଇଁ ପଡ଼ତା। ତ ସେନ୍ତା ହିଁ ପୁରା ବହୁତ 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 ଟେନସନ୍ କାଲି ମୁଇଁ ହେଇଗଲି ସାହୁ ବାବୁଙ୍କର ପଦେ କଥା ଶୁନିକିନା। ଯଦି ମୋର୍ ଚ୍ୟାନେଲ୍ ଇଥର ମୋନେଟାଇଜ୍ ନାଇଁ ହେଲା ବେଲେ କେନ୍ତା କରବି, ଏସବୁ କଥା ଭାବିକିନା ମୁଇଁ ବହୁତ ଟେନସନ୍ ହେଇଗଲି। ଆଉ ସେଥିର୍ଲାଗି ମୁଇଁ ଏକା କାଲି ଭିଡ଼ିଓ ନାଇଁ ବନେଇ, ଆଉ ଖାଲି ଭିଡ଼ିଓ ଦେଖି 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 ମୋର୍ ଟାଇମ୍ ବିତିଗଲା। ଆଉ ନାଇଁ ସେକା ବହୁତ ବହୁତ ଖରାପ ବି ଲାଗୁଛେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନଙ୍କୁ ମୁଇଁ କହୁଛେ, ପ୍ଲିଜ୍ ଆପଣମାନେ ମତେ ଟିକେ ହେଲ୍ପ କରନ୍ ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରନ୍। ସବସ୍କ୍ରାଇବ୍ କଲେ ନାଇଁ ସେକା ବହୁତ ଲୋକ ହେନ୍ତା ବି ମୋର 5Kରୁ ଅଧିକା ସବସ୍କ୍ରାଇବର ହେଲେ ନା, ବାକି ଭ୍ୟୁଜ୍ ଆପଣମାନେ ଦେଖିବେ ମୋର୍ ଚ୍ୟାନେଲ୍ରେ ଯାଇକିନା ବହୁତ କମ୍ ଭ୍ୟୁଜ୍, 200, 300, କେନେ 500, କେନେ 1K ହେଇଯିବା, ହେନ୍ତା ହେସି ମୋର୍ ଭ୍ୟୁଜ୍। କାଁ ଯେ ହେନ୍ତା ହେସି ମୁଇଁ ବି ବୁଝି ନାଇଁ ପାରେ। ମୁଇଁ ତ ହେନ୍ତା ଥୋଡ଼ି ନା ଖରାପ ଭିଡ଼ିଓ ବନଉଛେ, ବିଲକୁଲ ଖରାପ ଭିଡ଼ିଓ ନାଇଁ ବନେଇବାର୍, ବାକି କାଁ ଯେ ହେନ୍ତା ହେସି ମୁଇଁ ବୁଝି ନାଇଁ ପାରେ। କେବେ ଆପଣମାନେ ମତେ ସପୋର୍ଟ କରବେ ଆଉ କେବେ? ବହୁତ ୟୁଟ୍ୟୁବର ହେନ୍ତା ଅଛନ୍ କି ଏନ୍ତା ସାଧା ଭିଡ଼ିଓ ମାନେ ବନେଇଥିସନ୍, ଯେନେ କିଛି ବି ନାଇଁ ଥାଏ, ବାକି ସେମାନଙ୍କର ଭ୍ୟୁଜ୍ ବହୁତ ବହୁତ ଆସିଥିସି, କାଏଁ କି ସେମାନେ ବଡ଼ କ୍ରିଏଟର ଥିସନ୍। ତ ସେମାନେ ବି ତ ଛୋଟ ନୁ ବଢ଼ିଥିସନ୍ ନା, ସେମାନଙ୍କୁ ବି ତ ଆପଣମାନେ ହେଲ୍ପ କରିଥିସନ୍ ନା। ତ ସେଥିଲାଗି ପ୍ଲିଜ୍ ମୁଇଁ କହୁଛେଁ, ମତେ ଟିକେ ହେଲ୍ପ କରନ୍ ଆପଣମାନେ, ପ୍ଲିଜ୍ ସେନ୍ତା ମତେ ଟିକେ ହେଲ୍ପ କରନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍। ଆଉ ଭିଡ଼ିଓକେ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍, ବିନା ସ୍କିପ୍ କରେ। ମୁଇଁ କେବେ ବି ଏନ୍ତା ରିକ୍ୱେଷ୍ଟେଡ୍ ଭିଡ଼ିଓ ନାଇଁ ବନେଇଥି। ଆଜି ମୋର୍ ମନ ବହୁତ ଦୁଃଖ ଲାଗଲା ବୋଲିକିନା ମୁଇଁ ରିକ୍ୱେଷ୍ଟେଡ୍ ଭିଡ଼ିଓ ବନାଲି। ପ୍ଲିଜ୍ ମତେ ଟିକେ ସପୋର୍ଟ କରନ୍, ଯେନ୍ତା ସମସ୍ତଙ୍କୁ ସପୋର୍ଟ କରିଛନ୍। ଆଉ ଯଦି ମତେ ଆପଣମାନେ ସପୋର୍ଟ ନାଇଁ କରବେ ବେଲେ ସମସ୍ତେ ଆକ୍ଚୁଆଲି ସତେ ମତେ ଭିଡ଼ିଓ କରବାକେ ମନା କରବେ। ସମସ୍ତେ ବେଲେ କିଏ ମନା କରବେ? ସାହୁ ବାବୁ ଏକା ମନା କରବେ, ମୁଇଁ ଜାନିଛେ, ଆଉ କେହି ମନା ନାଇଁ କରନ୍। ସେ ଯେନ୍ତା ପଦେ କହିଛନ୍ ନେ ସେଟା ମୋର୍ ମାଇଣ୍ଡ ନେ ଢୁକିକିନା ଅଛେ, ତ ସେଥିଲାଗି ମୁଇଁ ଆପଣମାନଙ୍କୁ କହୁଛେ, ପ୍ଲିଜ୍ ଆପଣମାନେ ମତେ ଟିକେ ସପୋର୍ଟ କରନ୍ ଆଉ ମୋର୍ ଭିଡ଼ିଓକେ ଦେଖନ୍। ଆଉ ଛାଡ଼ନ୍, ସେ ସାଇଡ୍ କଥା ସେତ୍କିରେ ରହେଲା। ଆଉ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛେ, ଆଉ ଆଜି କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିବେ କି ଆପଣମାନେ ଦେଖିବା ଲାଗି ଚାହୁଁଛନ୍ କି ନି ମୋର ୱେଡିଂର ଭିଡ଼ିଓ। ମୁଇଁ ଯେତେବେଳେ ୱେଡିଂର ଆଲବମ୍ ସବୁ ଦେଇଥିଲି, ମୋର ବାହାଘରର ଆଲବମ୍ର ଫଟୋ ସେୟାର କରିଥିଲି ଆପଣମାନଙ୍କ ସାଙ୍ଗେ, ତ ବହୁତ ଲୋକମାନେ କହିଥିଲେ ଯେ ଦିଦି, ଫଟୋ କାଣା ସେୟାର କରୁଛ ଆଉ ଭିଡ଼ିଓ ସେୟାର କର, ଫଟୋ ତ ଆମେ ଦେଖି ସାରିଲୁ ନା, ଏବେ ଭିଡ଼ିଓ ସେୟାର କର ଦିଦି, ୱେଡିଂର ଭିଡ଼ିଓ ସେୟାର କର। ବହୁତ ଲୋକ କହିଥିଲେ ଆପଣ, ଆଉ ବହୁତ ବଡ଼ ବଡ଼ ଲୋକମାନେ ବି କହିଥିଲେ ଆପଣଙ୍କର ଭିଡ଼ିଓ ସେୟାର କରନ୍ତୁ, ଏନ୍ତା ବହୁତ କଥା କହିଥିଲେ। ମାନେ କି ଇତି ବହୁତ ଖୁସି ଲାଗ୍ସି ଯେ କିଏ ଭଉଣୀ, କିଏ ଭାଉଜ, କିଏ ଦିଦି, ଏସବୁ କହେସନ୍ ତ ବହୁତ ବହୁତ ଭଲ ଲାଗ୍ସି ନି ଇଟା ସବୁ ଶୁଣବା ଲାଗି। ତ ସେନ୍ତା ମୁଇଁ ଭିଡ଼ିଓ ପୋଷ୍ଟ କରିଥିଲି ଆମର ଆଲବମ୍ରଟା, ଦୁଇଟା ପାର୍ଟ ନେ କରିଥିଲି। ଯଦି ଆପଣମାନେ ଆଲବମ୍ର ଭିଡ଼ିଓ ନା ଦେଖବାର୍ ନା, ତ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଯାଇକିନା ଦେଖିଦେବେ ଆମର ଆଲବମ୍ର ଫଟୋ, ମାନେ ମୋର୍ ମ୍ୟାରେଜ୍, ମୋର୍ ମା ଘରେ ଯେନ୍ ଆମେ ଆଲବମ୍ ଆଉ ଭିଡ଼ିଓ କରିଥିଲୁ, ତ ସେଟା କହୁଛେ। ଆମର ସବୁ ଘରଟା ନାଇଁ ଆସବାରଟା ଏବେ ଯାଏଁ, ଆସିଲେ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆପଣମାନେ କମେଣ୍ଟ ବକ୍ସରେ କହିବେ, ହଁ, କି ଆପଣମାନେ ମୋର ମ୍ୟାରେଜର ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ କି ନି ବେଲେ ସାହୁ ବାବୁ କାଣା କହୁଥିଲେ, ହେଟା ଗୋଟେ କେ ମାନେ ଛାଡ଼ବ କାଁ ମ୍ୟାରେଜର ଭିଡ଼ିଓ କେ, ସେଟା ଏମିତି କହୁଥିଲେ। ତ ସେଥିଲାଗି ମୁଇଁ କହୁଛେ, କେନ୍ କେନ୍ ମାନେ ମୋର ମ୍ୟାରେଜର ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍, କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଗୋଟେ ଗୋଟେ କରବ। ଆଉ ୱେଡିଂର ଭିଡ଼ିଓ ମାନେ ଛାଡ଼ଲେ ନେ ସେକେ ବାହାଘରର ଭିଡ଼ିଓ, ସେନେ ବହୁତ ପ୍ରକାର ମ୍ୟୁଜିକ୍ ଥିସି, ତ ସେନେ ନେ ସେ ମୁଇଁ ସେ ରିସ୍କ ନେବା ଲାଗି ବି ଚାହୁଁଛେ, ସତେ ମୁଇଁ ସେ ରିସ୍କ ନେବା ଲାଗି ଚାହୁଁଛେ, କାହିଁକି ବହୁତ ଲୋକ ରିକ୍ୱେଷ୍ଟ କରିଛନ୍ କି ତମର ମ୍ୟାରେଜର ଭିଡ଼ିଓ ଛାଡ଼ବ ବୋଲିକରି, ମାନେ ଆମେ ଦେଖମୁ ବୋଲିକରି। ତ ବହୁତ ଦିନୁ ସେ ଆଲବମ୍ ଯେତେବେଲେ ଆପଣମାନଙ୍କ ସାଙ୍ଗେ ସେୟାର କଲି, ସେତେବେଲୁ ହିଁ ସମସ୍ତେ କହିଛନ୍। ବାକି ମୁଇଁ ଲଙ୍ଗ ଭିଡ଼ିଓ ଆମର ଥିଲା କି ନି, ତ ପେନ୍ ଡ୍ରାଇଭ୍ ନା ତାକେ କଟ୍ କଟ୍ କରି ଆଣିଛେ ଆଉ ଆପଣଙ୍କ ସାଙ୍ଗେ ସେୟାର କରିବି ବୋଲିକିନା ଅଛେ ମୋର୍ ପାଖେ। ଏଡିଟିଂ ବି ସରିଛେ, ଏଡିଟିଂ ତ କରାହେଇଥିସି, କିଛି ନାହିଁ, ବାକି ନାଇଁ ସେକେ ରଖିଛେ। ବାକି ପୋଷ୍ଟ କରବାକେ ବହୁତ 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 ଡରୁଥିଲି କି କାଁ ଯେ ନାଇଁ ସେକେ ସେନେ ମ୍ୟୁଜିକ୍ ଥିସି, ତ ସେନେ କପିରାଇଟ୍ ଆସିଯାଇସି, କପିରାଇଟ୍ କ୍ଲେମ୍। ତ କିଛି ବି ନା ଆସେ, ବାକି ସେ କ୍ଲେମ୍ର ଯେନ୍ ପଇସାଟା ନାଇଁ ସେକେ ସେଟା ସେମାନକେ ମିଲସି। କପିରାଇଟ୍ କ୍ଲେମ୍ ଆସିଲେ କିଛି ବି ପ୍ରୋବ୍ଲେମ୍ ନା ହୁଏ, ପଇସା ସେ ଯେନ୍ ମ୍ୟୁଜିକ୍ ବାଲାକେ ସବୁ ମିଲସି। ତ ଇଟା ମୁଇଁ ନାଇଁ ଜାନି କି ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସବା କି ନି ୱେଡିଂ ଭିଡ଼ିଓରେ ଯେ, ଆପଣମାନେ ଟିକେ କହିବେ କମେଣ୍ଟ କରିକିନା।
ବାକି କହିଲେ ବି ନାଇଁ ସେଟା। ମୁଇଁ ଭାବିଛେ କପିରାଇଟ୍ କ୍ଲେମ୍ ଆସିଲେ ବି ମୁଇଁ ଭିଡ଼ିଓକୁ ପୋଷ୍ଟ କରିଦେବି, କାହିଁକି ବହୁତ ଲୋକ ମୋତେ ଦେଖବା ଲାଗି ଚାହିଁଛନ୍ ମୋର ମ୍ୟାରେଜ୍ର ଭିଡ଼ିଓ, ବହୁତ ଲୋକ କହିଛନ୍। ତ ସେଥିଲାଗି ମୁଇଁ ବିନା ଡରେ ଆପଣଙ୍କ ସାଙ୍ଗେ ମୋର ମ୍ୟାରେଜ୍ର ଭିଡ଼ିଓ ସେୟାର କରିବି। ତ କାଲିଠାରୁ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ ମୋର ମ୍ୟାରେଜ୍ର ଭିଡ଼ିଓ। ଆଉ ମୁଇଁ ଆଶା କରୁଛେଁ ଆଉ ମୋର ବିଶ୍ୱାସ ଅଛି ଯେ ମୋର ଚ୍ୟାନେଲ୍କେ ଯେନ୍ ଯେନ୍ ବି ସବସ୍କ୍ରାଇବ୍ କରିଛନ୍, ସେମାନେ ମୋତେ ସପୋର୍ଟ କରିବେ ଆଉ ମୋର ଭିଡ଼ିଓ କାଲିଠାରୁ ଦେଖିବେ। ଆଉ ମୋର ଇଟା ବି ଆଶା ଅଛି କି ମୋର ଭ୍ୟୁଜ୍ ଭଲ ଆସବା। ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କରିବେ ଆଉ କାଲିଠାରୁ ମୋର ଭିଡ଼ିଓ ଦେଖିବେ, ହେଲା। କାଲି ମୋର ୱେଡ଼ିଂର ଭିଡ଼ିଓ ଆସବା ଏନ୍ତା ଦିନ ବେଲେ ମାନେ। ଆଉ ଆପଣମାନେ, ଆଉ ଗୋଟେ କଥା କହିଦେଉଛେ, ଆପଣମାନେ ଏନ୍ତା ଭଡ଼ଭଡ଼ିକି ଆଉ କିଛି ଦିନ ନାଇଁ ଦେଖୁନ୍ ମୋତେ, ମାନେ ପୁରା ନ୍ୟାଚୁରାଲ ମୋର ଭିଡ଼ିଓ ଖାଲି ଦେଖିବେ। 2-4 ଦିନ, 2-3 ଦିନ ଲାଗ୍ବା ବୋଧେ, 2 ଦିନ ୟା 3 ଦିନ ଲାଗ୍ବା। ମାନେ ମୁଇଁ ଛୋଟ ଛୋଟ କରିକିନା ଭିଡ଼ିଓ ସେୟାର କରିବି କି ନା ଆପଣମାନଙ୍କ ସାଙ୍ଗେ 10-15 ମିନିଟ୍ର ଭିଡ଼ିଓ ସେୟାର କରିବି। ତ ସେଥିଲାଗି ଆପଣମାନେ ମୋତେ ଦେଖିବାକେ ନାଇଁ ପଡ଼ନା। ସେଥିଲାଗି ଆଜି ଟିକେ ବହୁତ ଜ୍ୟାଦା ଭାଷଣ ଛାଡ଼ିଦେଲି, ମାନେ ମୋର ମନର କଥା କହିଦେଲି, ମୋର ମନ ଯେଥିର୍ଲାଗି ଦୁଃଖ ଥିଲା ତ ସେଟା। ଆଉ ମୋର ମନ ଏବେ ଟିକେ ହାଲକା ହେଇଗଲା, ବହୁତ ଖୁସି ଲାଗୁଛି ଏବେ ମୋତେ। ଆଶା କରୁଛି କି ଆପଣମାନେ ମୋର କଥା ବୁଝିବେ ଆଉ ମୋତେ ସାହାଯ୍ୟ କରିବେ। ତ ରହିଲି, ଭିଡ଼ିଓ କାଲି ଆପଣମାନେ ଦେଖିବେ, ଏନ୍ତା ଦିନ ବେଲେ 2 ବଜେ ଆଡ଼େ ପୋଷ୍ଟ କରିବି। ଆଉ ଯାହା ହଉ, କପିରାଇଟ୍ କ୍ଲେମ୍ ହଉ କି ଯାହା ହଉ କରିବି, ତ ସେଟା ୟୁଟ୍ୟୁବକେ ରିକ୍ୱେଷ୍ଟ କରୁଛେ କି ମୋର ସେ ଭିଡ଼ିଓ ମାନକେ କପିରାଇଟ୍ ନାଇଁ ଆସୁ। ତ ରହିଲି, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ମାନେ ମୁଇଁ ଦେଖା ନାଇଁ ହୁଏ ନା, ଆପଣମାନେ ଭିଡ଼ିଓରେ ଦେଖିନେବେ। ଆଉ ଏବେ ବାଜିଲାନ 1, ଆଉ ମୁଇଁ ନାଇଁ ଖାଇବାରଟା ଏବେ ଖାଇଯିମି। ବହୁତ କିଛି କଥା କହିଦେଲି, ଆପଣମାନଙ୍କୁ ଯଦି ଖରାପ ଲାଗିଥିବା କାହା କାହାକେ ବେଲେ ସରି। ଯେନ୍ମାନେ ମୋର ଭିଡ଼ିଓ ନାଇଁ ଦେଖବାର ଆଉ ସେମାନଙ୍କୁ ଯଦି ଖରାପ ଲାଗିଥିବା ସରି, ପ୍ଲିଜ୍ ମୋତେ ହେଲ୍ପ କରନ୍। ଆଉ ଏନ୍ତା ରିକ୍ୱେଷ୍ଟେଡ଼ ଭିଡ଼ିଓ ଆଣିଲି, ତ ସେଥିଲାଗି ଫିର୍ ସେ କରିଦେଇଛ ସରି। ତ ଯେନ୍ମାନେ ଖରାପ ଭିଡ଼ିଓ ବନଉଛ ନା, ତ ସେମାନଙ୍କୁ ବି ମୁଁ କହିଦେଉଛେ, ତମମାନେ ଯଦି ଟ୍ୟାଲେଣ୍ଟ ଅଛି, ସଚ୍ଚା ଟ୍ୟାଲେଣ୍ଟ, ତମେ ଭଲ ଭିଡ଼ିଓ ବନେଇକିନା ଦେଖାଅ। ଯଦି ତମେ ଭଲ ଭିଡ଼ିଓ ବନାଇଲ, ସେଠି ସମସ୍ତେ ଯଦି ତମକେ ଲାଇକ୍ କଲେ, ତ ସେଟା ଭେରି ଗୁଡ୍। ଆଉ ଯଦି ତମେ ବେକାର ଭିଡ଼ିଓ ବନଉଛ ଆଉ ସେଟା ଲାଇକ୍ କଲେ, ତମେ ଭାବୁଛ କି ତମେ ଗର୍ବର ବିଷୟ? ବିଲକୁଲ ନାଇଁ ସେ। ତମେ ଖରାପ ଭିଡ଼ିଓ ବନାଇଲେ ତମେ ତଳେ। ତ ଫ୍ରେଣ୍ଡସ୍, ରହୁଛେ, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। କାହାକେ ଭିଡ଼ିଓ ମାନେ କଥା ଭଲ ଲାଗିଥିବା ତ ଭଲ ଲାଗିଥିବା, ଯଦି କାହାକେ ମୋର କଥା ଭଲ ନାଇଁ ଲାଗୁଥିବା ତ ସରି। ରହିଲି, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।